ବ୍ରହ୍ମପୁର ଗୋସେଇ ନୂଆଗାଁ ଥାନା ଅଞ୍ଚଳରେ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ କାର ଉପରକୁ ବୋମା ମାଡ଼ ଘଟଣାରେ ପୁଲିସ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ଶାସ୍ତ୍ରୀ ନଗର ଦ୍ୱିତୀୟ ଲାଇନର ସୁନୀଲ କୁମାର ସାହୁ, ପାଣିଗ୍ରାହୀ ସାହିର ନୀଳାଞ୍ଚଳ ପାଲ, ଲାଠି ସାହିର ମହେଶ୍ୱର ମହାରଣା, କୋଦଳା ଥାନା ଅଞ୍ଚଳର ଶିବ ଜେନା ଓ ଅଡୁଆ ସାହିର ସନ୍ତୋଷ କୁମାର ସାହୁ ବୋଲି ବ୍ରହ୍ମପୁର ଏସପି ଡକ୍ଟର ଶ୍ରବଣ ବିବେକ ଏମ୍ କହିଛନ୍ତି। ତେବେ ଅଭିଯୁକ୍ତମାନଙ୍କ ମଧ୍ୟରୁ ୨ ଜଣ ଫେରାର ଥିବା ମଧ୍ୟ ଏସପି ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଗତ ସେପ୍ଟେମ୍ବର ମାସ ୨୯ ତାରିଖରେ ବ୍ରହ୍ମପୁର ମେୟର ଶିବଶଙ୍କର ଦାସ ଓ ତାଙ୍କ ପୁଅ ମେଡିକାଲରୁ ଘରକୁ ଯିବା ସମୟରେ ସାନ ମଠ ନିକଟରେ ତାଙ୍କ ଗାଡି ଉପରକୁ ବୋମା ମାଡ଼ ହୋଇଥିଲା। ବୋମା ମାଡ଼ରେ କାହାର କ୍ଷୟକ୍ଷତି ହୋଇନଥିବା ବେଳେ କେବଳ ଗାଡିର ସମ୍ମୁଖ ଭାଗର କାଚଟି ସାମାନ୍ୟ ଭାଙ୍ଗିଥିଲା। ଏନେଇ ଶିବଶଙ୍କର ଦାସ ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଆଉ ଏହି ବୋମାମାଡ଼ ଘଟଣାରେ ପୋଲିସ ୫ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନାମରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
କି ତାକୁ ମାରିବାର ଉଦ୍ୟମରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଥିଲା। ଆମେ ଇନଭେଷ୍ଟିଗେସନ୍ କରିକି ଏବେ ସୁଦ୍ଧା ୫ ଲୋକକୁ ଆମେ ଧରୁଛୁ। ସେ ଯେଉଁ ସ୍ପଟ୍ରେ ଦୁଇଟା ଲୋକ ଥିଲେ, ଜଣେ ସନି ଆଲାଇସ୍ ସୁନୀଲ କୁମାର ସାହୁ ଆଉ ଜଣେ ଶିବ ଜେନା, ଏ ଦୁଇ ଲୋକ ଥିଲେ। ତାପରେ ତାଙ୍କ ପଛରେ ଯେଉଁମାନେ ଆଗରୁ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଆଟେମ୍ପ୍ଟ ନେଇଥିଲେ, ସେ ଲୋକ ସମସ୍ତ ମିଶିକି ଟୋଟାଲ୍ ୫ ଲୋକ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ଏଠିର ମେଇନ୍ ଆକ୍ୟୁଜ୍ଡ ସନି ଆଉ ତା ସାଙ୍ଗରେ ଯେଉଁ ଶିବ ଜେନା ସେ ଥିଲା, ଆଉ ନୀଲା ଆଲାଇସ୍ ନୀଳାଞ୍ଚଳ ପାଲ ବୋଲି ସେ ଜଣେ, ଆଉ ମହେଶ୍ୱର ମହାରାଣା ବୋଲି ସେ ଜଣେ, ଆଉ ସନ୍ତୋଷ କୁମାର ସାହୁ ଆଲିଆସ୍ ଡାକ୍ତର ବୋଲି ଏ ଜଣେ। ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି ଯେ ଡାକ୍ତର ଆଲିଆସ୍ ସନ୍ତୋଷ କୁମାର ସାହୁ ସେ ସେ ମେନ୍ ଆକ୍ୟୁଜ୍ଡ ଆଉ ସନି ବି ମେନ୍ ଆକ୍ୟୁଜ୍ଡ।
ମେନ୍ ଆକ୍ୟୁଜ୍ଡ।
ଏମାନେ ଆକ୍ଚୁଆଲି ତାଙ୍କର ପର୍ସନାଲ ଏନିମିଟି ରାଗ ଅଛି ଆଗରୁ ମଧ୍ୟ, ଆଉ ଗୋଟେ ମର୍ଡର କେସ୍ରେ ଇଏ ଯେଉଁ ଡକ୍ଟର ଅଛି, ସେ ମର୍ଡର କେସ୍ରେ ଗୋଟେ ଆକ୍ୟୁଜ୍ ଥିଲା, ଆଉ ସେ ମର୍ଡର କେସ୍ର ଟ୍ରାଏଲ୍ ମଧ୍ୟ ବର୍ତ୍ତମାନ ଚାଲିଛି। ଆଉ ଯଦି ଇଏ ଯେଉଁ ଯାହା ଉପରେ ଆଟାକ୍ ହେଲା ତାର ଯଦି ଡେଥ୍ ହେବ, ଏମାନେ ଫାଇଦା ପାଇବେ, ସେଥିଲାଗି ଏଇଟା ଗୋଟେ ହେଇଛି। ଆହୁରି ଦୁଇ ଲୋକ, ଯେଉଁ ଜଣେ ବମ୍ ରେଡ଼ି କରୁଥିଲେ ସେ, ଆଉ ଜଣେ ଡାକ୍ତର ସାଙ୍ଗରେ ଯେଉଁ ପ୍ଲାନ୍ କରୁଥିଲେ, ସେ ଦୁଇ ଲୋକ ଫେରାର ଅଛନ୍ତି। ପୋଲିସ ବର୍ତ୍ତମାନ ତାକୁ ଖୋଜୁଛି। ସେମାନେ ଯେତେବେଳେ ଧରା ପଡ଼ିବେ, ଫର୍ଦର ଯଦି କାହାର ଇନଭଲଭମେଣ୍ଟ ଥିବ ସେଟା ଆମେ।
ସାର୍, ସ୍ପଟକୁ ଏମାନେ କେତେ ଜଣ ଯାଇଥିଲେ ସାର୍? ଏମାନେ ଦୁଇ ଲୋକ ଥିଲେ ସାର୍।
ସ୍ପଟରେ ଦୁଇ ଲୋକ ଥିଲେ।
ଆଉ ଅନ୍ୟମାନେ ସାର୍?
ଅନ୍ୟମାନେ ଆଗରୁ ଏମାନେ ମିଶିକି ଥିଲେ, ମିଶିକି ପ୍ଲାନ୍ କରୁଛନ୍ତି। ଅନ୍ୟମାନେ ଆଗରୁ କିଛି ଦିନ ପୂର୍ବରୁ ଆଟେମ୍ପ୍ଟ କରୁଛନ୍ତି ବୋଲି ଆମକୁ ଏଭିଡେନ୍ସ ଅଛି। ସେ ବେସିସରେ
ଏମାନେ କ'ଣ ମାନେ ମାରିବା ପର୍ପଜ ଥିଲା ନା ଖାଲି ଡରେ ଭୟ କରିବା ଥିଲା ନା କ'ଣ ଥିଲା?
ଏମାନଙ୍କର ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏମାନେ ମାରିବା ପର୍ପସରେ ହିଁ ଥିଲେ ବୋଲି ଯାହା ଜଣାପଡ଼ୁଛି। ଫର୍ଦର ଆଉ ଗୋଟେ ଯେଉଁ ଇମ୍ପୋର୍ଟାଣ୍ଟ ଆକ୍ୟୁଜ୍ଡ ଅଛି, ତାକୁ ଧରିଲା ପରେ ଫର୍ଦର ଏକ୍ଜାକ୍ଟଲି କ'ଣ କାରଣ ଅଛି ସେଟା ବି ଜାଣିପାରିବ।
ସାର୍।
ସାର୍, ଏମାନଙ୍କ ପଛରେ ଆଉ କିଏ ଅଛନ୍ତି ବୋଲି ଭାବୁଛନ୍ତି ସାର୍?
ଏକ୍ସ ମେୟରକୁ ନା ଆଉ କାହାକୁ ଟାର୍ଗେଟ?
ସେ ଯେଉଁ ଗାଡ଼ିରେ ଯାଉଥିଲେ ତା ଉପରେ ହିଁ ଟାର୍ଗେଟ।
ସାର୍, ଏମାନଙ୍କ ଏବେ ଯୋଉ ଡକ୍ଟର ଏମାନେ ଧରା ପଡୁଛନ୍ତି, ଏମାନଙ୍କ ପଛରେ ଆଉ କିଏ ଫାଇନାନ୍ସିଆଲ ମାନେ ସପୋର୍ଟ ଦଉଥିଲା କି ନହେଲେ ମରାଲ ସପୋର୍ଟ ଦେବାର କିଛି?
ସେ କନସ୍ପିରେସି ଆଙ୍ଗଲରେ ହିଁ ଆମେ କଣ୍ଟିନ୍ୟୁସ୍ ଇନଭେଷ୍ଟିଗେଟ୍ କରୁଛି। ଆଉ ଗୋଟେ ଯେଉଁ ଅବଷ୍ଟାଣ୍ଡିଂ ଆକ୍ୟୁଜ୍ଡ ଅଛି, ସିଏ ଧରା ପଡ଼ିଲେ ଆହୁରି ଯଦି କ୍ଲୁ ବାହାରିବ, ଯେତିକି ଆମେ କ୍ଲୁସ୍ ଅଛି ସାଇଣ୍ଟିଫିକଲି ଆମେ କଲେକ୍ଟ କରିବୁ, ସେ ବେସିସ୍ରେ ଏମାନଙ୍କର ଷ୍ଟେଟମେଣ୍ଟ ସବୁ ବେସିସ୍ରେ ଆମେ କରିବୁ, ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।